Hi everyone, good morning. କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ, ମସ୍ତ ଥିବ, ବିନ୍ଦାସ ଥିବ। ଭାଇ, ଯେନ୍ ହିସାବରେ ଶୀତ ହଉଛେ, କାଣା କହେମି ହୋ। ଆଉ ଫାଇନାଲି ଶୀତ ବହୁତ ବଢ଼ିଗଲା ଭାଇ ଏଇ ଦିନେ ଦୁଇ ଦିନ ଭିତରେ। ଆଉ ସକାଳୁ ସକାଳୁ ଆଜି ବାହାରିକିରି ଆମେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବ ପୁରା ଏଇଟା ପୁରା ଚେଞ୍ଜ ହେଇକି ଯାଉଛୁ ମନ୍ଦିର ଏଇଟା ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଗାଧବାଟା ଭାଇ ବହୁତ ମୁସ୍କିଲ ହେ। ମୁଇଁ ଉଠିଥିଲି 5 ବଜେ ଉଠିଲି ନ, କିନ୍ତୁ 6 ବଜେ ଗାଧଲି ଭାଇ। ଯେନ୍ ହିସାବରେ ଥଣ୍ଡା ଲାଗୁଛେ, ଗାଧବାର ଇଚ୍ଛା ନାଇଁ ଥାଇ, କିନ୍ତୁ ବାଧ୍ୟ ହେଇକିରି ଗାଧବାର୍କେ ପଡ଼ଲା। ଆଉ ସକାଳୁ ସକାଳୁ ଆମେ ବାହାରିକି ମନ୍ଦିର ପଳେଇ ଯାଇଛୁ ଏଇଟା। ଆଉ ଯାଉଛୁ ସୋନପୁର ମନ୍ଦିରକେ, ଯେନ୍ ଗୋଟେ ମନ୍ଦିରକେ ସୁବିଧା ହେବା ସେନ୍କେ ଯିମା। ବାକି ବ୍ଲଗ୍ର ସମସ୍ତେ ଯୋଡ଼ି ରୁହ। ଆଉ ଯେନ୍ ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ନାଇଁ କରି, ଆଇଡି ମେନସନ୍ କରିଦେଇଛେ ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛେ, ଯାଇକିରି ସମସ୍ତେ ଫଲୋ କର, ତାକେ ସେନା ମିନି ବ୍ଲଗ୍ ମାନେ ଡେଲି ଆଇସି। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଯିମା। ମୁଇଁ ଏକଲା ନାଇଁ ଯିବାର, ଏଇ ମାନେ ଗୋଟେ ଅଛନ୍, ଏଇଟା ଫଟୋ ହଉଛନ୍। ଆଉ ଆମେ ଦୁହି ଲୋକ ଯାଉଛୁ ଏଇଟା ମନ୍ଦିରକେ। ଚାଲ, ଯେନ୍ ଗୋଟେ ମନ୍ଦିରକେ ସୁବିଧା ହେବା ସେନ୍କେ ଯିମା, କେନ୍କେ ଯିମୁ ବୋଲିକିରି ତ ହେନ୍ତା କିଛି ନାଇଁ କରି। ତ ଚାଲ ଯିମା, ବ୍ଲଗ୍ରେ ସମସ୍ତେ ଝୁଡ଼ି ରୁହ। ପହଞ୍ଚିଗଲୁ ଭାଇ ମନ୍ଦିରକେ, ଖୁଙ୍ଗୁଡ଼େଶ୍ୱର ମହାଦେବ ଯେନ୍ଟାକି। ମନ୍ଦିର ପୁରା ଖାଲି ଅଛେ, ଦେଖିପାରୁଥିବ, ପୁରା ଭିଡ଼ ଭାଡ଼ ନାଇଁନ ବିଲକୁଲ। ଆଉ ଗାଡ଼ି ମାନେ ବି ପ୍ରବଳ ଥିସି, ଏଥର ଗାଡ଼ି ବି ନାଇଁନ। ଆଉ ସେନା ଆମେ ଭୋଗସେଟ୍ ସବୁ ଘେନମା, ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କର୍ମା। ଆଉ ଏଇଟା ମନ୍ଦିରଟା ଖୁଙ୍କୁଣେଶ୍ୱର ମହାଦେବ ଯେନ୍ଟା। ଦେଖ, ମନ୍ଦିର ପୁରା ଖାଲି ଅଛେ, କେହି ନାଇଁନ। ଚାଲ, ହେନା ପହଲା ଘେନମା ଆଉ ଯିମା। ଚାଲ ଭାଇ, ଭୋଗ ଘେନୁ ଆମେ। ମନ୍ଦିରଟା ଏ ସାଇଡ଼୍ରେ ଅଛି। ବାକି ଭାଇ ଦୀପ ଫିପ ଧରିକିରି, ଭୋଗ ଧରିକିରି ସବୁ ମନ୍ଦିରକେ ପଳେଇ ଆସିଲୁ ହଁ। ଏଇନା ଫୁଲ ବେଲପତ୍ର ସବୁ ଅଛି, ହାଡ଼େ ପ୍ରସାଦ ଧରିକିରି ମୋର୍ ସାଙ୍ଗ ଗଲେନ। ଆଉ ଏଇଟା ମନ୍ଦିରର ଫ୍ରଣ୍ଟଟା ଦେଖିପାରୁଥିବ, ଏଇନା ପ୍ଲେଟ୍ କାମ ହେଇ ସବୁ ହେଇଗଲାନ, ଆଗ ନା ହେଇଥାଇ, ଇହାଦେ ସବୁ କିଛି ପ୍ଲେଟ୍ କାମ ହେଇଗଲାନ, ଧୀରେ ଧୀରେ କମ୍ କାମ ଚାଲିଛେ, ଦେଖିପାରୁଥିବ ହାଡ଼େ। ଆଉ ଦେଖ, ସେପଟେ ଦେଖ, କାମ ଚାଲିଛେ ଅଲରେଡ଼ି, ଇହାଦେ ପୁଟି କାମ ଚାଲିଛେ ଏଇଟା। ଆଉ ଅଲରେଡ଼ି ପ୍ଲେଟ୍ ସବୁଆଡ଼େ ବସିଯାଇଛି, ଦେଖିପାରୁଥିବ, ପୁରା ମସ୍ତ ଲାଗୁଛେ। ଇହାଦେ ମନ୍ଦିର ଧୀରେ ଧୀରେ ପୁରା ବହୁତ ଚେଞ୍ଜ ହେଇଯିବା ଧୀରେ ଧୀରେ। ପୁଟି କାମ ଚାଲିଛେ। ଚାଲ, ପହିଲା ଦୀପ ଜାଳିଦେମା, ତାପରେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଚାଲ। ମନ୍ଦିରର ଗେଟ୍ଟା ଫ୍ରଣ୍ଟ ଭାଇ ଏଇଟା, ଆଉ ଇହାଦେ ଭିତରକେ ଆମେ ଏଣ୍ଟ୍ରି କର୍ମୁ ରିସେଣ୍ଟ। ଚାଲ। କେନ୍ ରଖଲ? ଓକେ, ବୋଲେ ଗୋଟେ ରଖିଦ।
ସୁଦାମ, ସୁମନ୍ତ, ସପରିବାର।
ତାପରେ ଭାଇ ସିନ୍ଦୁର ଗୋଟେ ଧରିକିରି ପଲେଇଲୁ ଆମେ ମାତା ପାର୍ବତୀଙ୍କର ମନ୍ଦିରକେ, ଦେଖିପାରୁଥିବ ଭିତରେ ଯିମା। ଆଉ ଏପଟେ ମନ୍ଦିରଟା ଅଛି, ଦର୍ଶନ କରି ସାରିଲୁ ଆମେ, ଆଉ ଇହାଦେ ଏନିକେ ଏଣ୍ଟ୍ରି କର୍ମା। ଚାଲ। ଏଟା ମା ପାର୍ବତୀଙ୍କର ମନ୍ଦିର, ଦେଖିପାରୁଥିବ, ମା ପାର୍ବତୀଙ୍କର ନଅଟା ଅବତାର ବି ଅଛି, ଆଉ ନାଁ ମାନେ ବି ସବୁ ଲେଖା ହେଇଛି, ଦେଖିପାରୁଥିବ। ଦେଖ, ଦେଖ, ନାଁ ମାନେ ସବୁ ଲେଖା ହେଇଛି। ଦେଖ। ତ ଚલો ତର। ଭାଇ ସାଇଡ଼୍ରେ ଅଛନ୍ ମହାବୀର, ଆଉ ଏ ସାଇଡ଼୍ରେ ମନ୍ଦିର ଥିଲା ଭାଇ, ଦର୍ଶନ ସରିଲା। ଆଉ ଏଇଟା ମହାଦେବଙ୍କର ମନ୍ଦିର, ଆଉ ଏ ମନ୍ଦିର ବି ଆସୁନ୍ ଦର୍ଶନ କରିକିରି। ଏବେ ଯିମା ମହାବୀରଙ୍କର ପାଖକେ ଦର୍ଶନ କରବାର୍ ଲାଗି। ଚାଲ। ମନ୍ଦିର ପୁରା ଖାଲି ଅଛେ ଭାଇ, ସକାଳୁ ସକାଳୁ କେହି ନା ଆସବାର ମନ୍ଦିରକେ। ଜୟ ମହାବୀର। ମହାବୀର ପାଖକେ ପଳେଇଲେ ଆମେ ଦର୍ଶନ କରବାର୍ ଲାଗି। ମତେ ଗୋଟେ ଦିଅ, ତମେ ଗୋଟେ ଚଢ଼। ଭାଇ, ମୋର ପଛେ ଅଛନ୍ ମହାବୀର, ଦେଖିପାରୁଥିବ। ଜୟ ମହାବୀର, ଜୟ ଶ୍ରୀରାମ। ତ ଭାଇ, ଦର୍ଶନ ପାତି ସବୁ ଆମର ସରିଲା ହୋ। ମହାଦେବ ମନ୍ଦିର ଦର୍ଶନ କରି ସାରିଲୁ, ମାତା ପାର୍ବତୀଙ୍କୁ ଦର୍ଶନ କରି ସାରିଲୁ, ଆଉ ଇହାଦେ ମହାବୀରକୁ ବି ଦର୍ଶନ କରି ସାରିଲୁ। ମୋର ପଛେ ପଟେ ଅଛନ୍ ସ୍ୱୟଂ ମହାବୀର। ଆଉ ସବୁ ସରିଲା ଭାଇ ଦର୍ଶନ ପାତି, ଇହାଦେ ଯିମା, ପାତକା ଟିକେ ପାଇମା ଆଉ ଇହାଦେ ଯିବାର ଅଛି। ତ ଚାଲ, ପାତକା ଟିକେ ପାଇମା ପହିଲା। ଭାଇ, ମହାଦେବ ମନ୍ଦିର ଦର୍ଶନ କରିକି ଆସିକିରି ପଳେଇଲୁ ଆମେ ଭାଇ ରାମ ମନ୍ଦିରକେ। ଆଉ ଏଇଟା ରାମ ମନ୍ଦିର ଅଛି। ଚାଲ, ଗେଟ୍ ଭିତରକେ ଯିମା, ଗେଟ୍ ବାହାରେ ବର୍ତ୍ତମାନ ଅଛେ ମୁଇଁ ଏଇଟା। ଚାଲ। ଆଉ ଗୋଟେ ଭିତରକେ ପଳେଇ ଆସିଲି, ଦେଖିପାରୁଥିବ।
ହୁଁ।
ଆଉ।
ଏଇଟା ହେଲା ରାମ ମନ୍ଦିର ଭାଇ। ଆଉ ଦେଖିପାରୁଥିବ ବେଢ଼େ, ସେପଟେ ମେନ୍ ଗେଟ୍ଟା ଅଛି। ଆଉ ବେଢ଼େ ପୁରା ଏନ୍ତା କିଛି ଅଛି ଭାଇ, ଏଇଟା ଦେଖିପାରୁଥିବ ପୁରା ମସ୍ତ।
ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ତାଙ୍କ ଜନମାନଙ୍କର ସମସ୍ତଙ୍କର ଦୁଃଖ ନିବାରଣ କରି ପ୍ରଭୁ ନ୍ୟାୟ କରି ଶ୍ରୀରାମଚନ୍ଦ୍ର ଭଗବାନ।
ଭାଇ ପ୍ରସାଦ ଆଣିଛୁ ଏଇଟା ରାମ ମନ୍ଦିର ବାବା ଆମକୁ ଦେଲେ ପ୍ରସାଦ ଏଇଟା। ବାକି ନଡ଼ିଆ ଫଡ଼ିଆ ଆମେ ନାଇଁ ପାଇଲୁ ଭାଇ, ସରି ଯାଇଥିଲା ନା, ସେଥିଲାଗି ଏଇଟା କଦଳୀ ଫଦଳୀ ଆଣିଥିଲୁ ବୋଲେ ବାବା ଟିକେ ପ୍ରସାଦ ଆମକୁ ଦେଇଛନ୍ ଦନା ବାଟେ। ଆଉ ଟିକେ ଟିକେ ଖାଇଦେମୁ। ଏଇଟା ରାସ୍ତା ମଝିରେ ଅଟକିଛୁ ଭାଇ। ଏଇଟା ଦେଖିପାରୁଥିବ, ଇଆଡ଼େ ବି ରାସ୍ତା ଅଛି ଆଉ ଏପଟେ ବି ରାସ୍ତା ଅଛି। ଇଆଡ଼େ ଟିକେ ଖାଇମା ଆର୍ ଯିମା। ଏଇଟା ଦେଖ, ବାବା ଏଇଟା ପ୍ରସାଦ ଦେଇଛନ୍, ରାମ ମନ୍ଦିର ପ୍ରସାଦ ଏଇଟା। ଚାଲ ଚପଲ ଟିକେ ଖୋଲିଦେମା ଆଉ ପ୍ରସାଦ ଟିକେ ଖାଇମା। ଚାଲ। ପ୍ରସାଦ ମହାପ୍ରସାଦ ଦେଖ ଭାଇ, ଏଇଟା ପ୍ରସାଦ। ଚାଲ ଖାଇଦେମା।